ଘର।
ଘର ନା ଇନ୍ଦିରାବାସ?
ଇନ୍ଦିରାବାସ ଧନୀ ଜାଗରକୁ ଇନ୍ଦିରାବାସ ଦେଇକି ଯେତେ ମୋତେ ମିଳେ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆଉ ଆମେ ବୁଲିବାକୁ ଆଇଥିଲୁ ଖସଡ଼ା, କିନ୍ତୁ ବହୁତ ଦୁଃଖ ଲାଗିଲା। ଏ ଜଣେ ବାପା ଅଛନ୍ତି ଆଉ ଏହିପରି ଅବସ୍ଥାରେ ବର୍ତ୍ତମାନ ରହୁଛନ୍ତି। ଆମ ପାଖରେ କିଛି ଦେବା ପାଇଁ ନାହିଁ, ତଥାପି ଦେଖନ୍ତୁ ଏହିପରି। ଏଠି ବସି ଆସନ୍ତୁ, ବସନ୍ତୁ, ବସ ବସ। ଏଇଟା ଧର ଧର। ଆଉ ବାପା, ତମେ ଏଠି କେତେ ବର୍ଷ ହେଲାଣି ରହୁଛ?
ଆମର?
ହଁ।
ମୋତେ ନା?
ହଁ।
ମୋତେ 80 ବର୍ଷ।
80 ବର୍ଷ ହେଲା। ଦେଖନ୍ତୁ, ଆଉ ଏ ଗାଁ କି ଆପଣ?
ବୋରପଦା।
ପୁଅ ଝିଅ ନାହାନ୍ତି?
ଆଉ ପୁଅ ଭେଣ୍ଡିଆ ଭେଣ୍ଡିଆ ପୁଅ ଯୋଡ଼ା ଯାକ ମରିଗଲେ। ଝିଅ ଗୋଟେ ମଧ୍ୟ ନାହିଁ, ଏକା ଶାଶୁ ଘରେ ଯାଇଛି ବୋଇଲେ।
ହଁ, ହେଲେ ବର୍ତ୍ତମାନ ଘରେ ତମେ ଆଉ ଆପଣଙ୍କ ସ୍ତ୍ରୀ ରହୁଛନ୍ତି?
ହଁ।
ଆଉ ଚାଉଳ ମିଳୁଛି, ରାସନ?
ହଁ, ରାସନ ଚାଉଳ ମିଳୁଛି, ପଇସା ମିଳୁନି।
ଭତ୍ତା ପଇସା ମିଳୁନି?
ନା।
ଆଉ ମାଙ୍କୁ ମିଳୁଛି?
ମାକୁ ତ ଆଉ ନାହିଁ, ମିଳୁଛି ଖାଲି ମତେ।
ଖାଲି ତମକୁ ଏକା ଭତ୍ତା ମିଳୁଛି?
ହଁ।
ଦେଖ ଆଉ।
ଆଜିକାଲି ଜାଣିନ ବାବୁ, ଦୁନିଆରେ ସବୁ ତ ଖାଇବା।
ଖାଇବା ଲେଖାରେ। ଆଉ ଏତିକି ତ ଅନୁରୋଧ, ଆଉ ଯେଉଁ ସରକାର ବି ଅଛନ୍ତି, ଦୟାକରି ଏହିପରି
ସରକାର ମଧ୍ୟ ଗଲେ, ମୋହନା ଗଲେ ମଧ୍ୟ। ମୋହନା ଗଲେ ଯେ ଆଙ୍କେ କାଗଜ ଦେଇଛି, କାଗଜ ଆଉ ଦେଲେ ନା।
ଦେଲେ ନାହିଁ। ଆଉ ବହୁତ ଦୁଃଖ ଲାଗେ ଏହିପରି ଯେତେବେଳେ ଆମେ ବାପା ମାଆଙ୍କୁ ଦେଖୁ ଆଉ ରାସ୍ତା।
ଭିକ ମାଗିକିରି ବଞ୍ଚୁଛୁ ବାବୁ, ଆଉ କିଛି ତମେ ଟିକେ ସେ ଟିକେ ଏମିତି ଆଶା କରିକି ମିଳିଲେ ସେଟା ନାକା ଖାଇ ନେଉଛି, ଆଉ କିଛି କରିବୁ।
ଦେଇକି ଆଉ
10 5 ମାଗିକିରି ନେଲେ ଚା ପାଣି ଟିକେ ଏମିତି ଖାଉଛୁ ଆଉ।
ମା ଘରେ ଅଛନ୍ତି ନା?
ହଁ।
ଆଉ ପ୍ଲିଜ୍ ଆଉ ଅନୁରୋଧ କରୁଛି, ଆଉ ଏଇ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ଯେଉଁଟା ଜିରାଙ୍ଗ ପଞ୍ଚାୟତ, ମୋହନା ବ୍ଲକ, ଗଜପତି ଜିଲ୍ଲାରେ ଏହିପରି ଅନେକ ଲୋକ ଅସହାୟ ଅଛନ୍ତି, ଏମାନଙ୍କୁ ପ୍ଲିଜ୍ ସାହାଯ୍ୟ ସହଯୋଗ କରନ୍ତୁ।
ଛାନିଆ ହେଇଗଲେ, ଆଗଲେ ପଛଲେ ଭେଣ୍ଡିଆ ଭେଣ୍ଡିଆ ପୁଅ ମରିଗଲେ ବୋଇଲେ, ଆଉ ଆଜି ଯାଇ ଆଉ ଏମିତି ହେଇକିରି ଭିକ ମାଗିକିରି ବଞ୍ଚୁଥାଉଛି ରେ ବାବୁ, ଆଉ କି କରିବି?
ହେଲେ ଏବେ ତମେ ସରକାରଙ୍କୁ କ'ଣ ସୁବିଧା ମାଗିବା ପାଇଁ ଚାହୁଁଛ?
ଆଉ ଏବେ ଘର।
ଘର ନା ଇନ୍ଦିରାବାସ?
ଇନ୍ଦିରାବାସ ଧନୀ ଜାଗରକୁ ଇନ୍ଦିରାବାସ ଦେଇକି ଯେତେ ମୋତେ ମିଳିନି।
ଏ ଦେଖନ୍ତୁ ଦେଖନ୍ତୁ, ମାନେ ଲୋକଙ୍କୁ ଥିବା ଲୋକଙ୍କୁ ଇନ୍ଦିରାବାସ ମିଳୁଛି, କିନ୍ତୁ ଏ ବାପା ମାଆଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଇନ୍ଦିରାବାସ ମିଳିନି ବାପା?
ନାଇଁ।
ହେଲେ କ'ଣ କହିବା ପାଇଁ, ଇନ୍ଦିରାବାସ ଯୋଗାଇ ଦେବା ପାଇଁ ଚାହୁଁଛ?
ହଁ।
ବାସ୍, ଏତିକି ସରକାରଙ୍କୁ ଅନୁରୋଧ କରୁଛି, ବାପା ମାଆଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଇନ୍ଦିରାବାସ ମିଳିନି, ବହୁତ ଦୁଃଖ ଲାଗେ।
ଇନ୍ଦିରାବାସ ଧନୀ ଜାଗରକୁ ଦେଇ କହିଲେ ଗରିବକୁ ମୋତେ ଦେଉନି।
ଦେଉନାହାନ୍ତି। ଆଉ କ'ଣ ତମ ସ୍ତ୍ରୀର କ'ଣ ଭତ୍ତା ପଇସା ମିଳୁଛି କି?
ସେ ଭତ୍ତା ପୁରା ମିଳୁନି।
ଭତ୍ତା ପଇସା ବି ମିଳୁନି ତାଙ୍କୁ। ତେଣୁ ସେ କହୁଛନ୍ତି ମୋତେ ଇନ୍ଦିରାବାସ ଟିକେ ଯୋଗାଇ ଦିଅନ୍ତୁ ଆଉ ଫେର ଭତ୍ତା ମଧ୍ୟ ତାଙ୍କ ସ୍ତ୍ରୀ ପାଇଁ ଲଗାଇ ଦିଅନ୍ତୁ। ମୁଁ ପ୍ଲିଜ୍ ଅନୁରୋଧ କରୁଛି, ଦୟାକରି ଅନୁରୋଧ କରୁଛି, ଆଉ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ଯେମିତି ତାଙ୍କ ଅଞ୍ଚଳର ସରପଞ୍ଚ କି ତାଙ୍କ ଅଞ୍ଚଳର ଯିଏ MLA MP ଅଛନ୍ତି, ଏ ଭିଡ଼ିଓଟା ତାଙ୍କ ପାଖରେ ସେୟାର କରିଦିଅନ୍ତୁ। ମୁଁ କୌଣସି ଏଟାରେ ଦେଖାଣିଆ ଭିଡ଼ିଓ ବନଉନି, କିନ୍ତୁ ଦେଖାଣିଆ କାମ କରୁନି। ଏହିପରି ଅନେକ ଅସହାୟ ଲୋକ ଅଛନ୍ତି। ପ୍ଲସ୍ ଆପଣ ସେୟାର ମାଧ୍ୟମରେ ହୁଏତ କେତେବେଳେ ତାଙ୍କ ଅଞ୍ଚଳର ଆଉ ରାଜନୀତି ପାଖରେ ପହଞ୍ଚିପାରେ ଏଇ ଭିଡ଼ିଓ, ଆଉ ଏଇ ମହାଶୟଙ୍କୁ ମଧ୍ୟ ସେମାନେ ସାହାଯ୍ୟ ସହଯୋଗ କରିପାରନ୍ତି। ସେଥିପାଇଁ ଯେତିକି ଦୂର ସମ୍ଭବ ଏ ଭିଡ଼ିଓଟି ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ ସମସ୍ତଙ୍କ ସାଙ୍ଗସାଥି ପାଖରେ, ଯେମିତି ଏ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚିବ। ଏବେ ବି ଅପା ଆମେ ଅଛୁ, ଆମେ ବି ଆପଣଙ୍କ ପରି ଦିନେ ହବୁ ବୃଦ୍ଧ। ଯଦି ଆମେ ଏବେ ଆପଣମାନଙ୍କୁ ଦେଖିବୁନୁ ସହଜ, ଇଏ ମୋ ବାପା ନାହିଁ, ଇଏ ମୋ ମା ନାହିଁ, ଯଦି ଆମେ କହିବା, ଆମକୁ ବି, ଆମେ ବି ବୃଦ୍ଧାବସ୍ଥାରେ ଯେତେବେଳେ ଯିବୁ ନା ବାପା, ଆମକୁ ବି ସେମିତି କରିବେ।
ମୁଁ ଏବେ ସେମିତି ନା, ତମ ମାନଙ୍କୁ ଦେଖିଲେ ପୁଅକୁ ଦେଖିଲା ପରି ଲାଗୁଛି ମନ, ଆଉ ତାକୁ ଦେଖିଲେ ଝିଅକୁ ଦେଖିଲା ପରି ମନ ମନ ମୋର ଇଆଡ଼େ ଆଇଲେ ମନ ତୃପ୍ତି ହେଉଛି ସମସ୍ତଙ୍କୁ ଦେଖିଲେ।
ମନ ଲାଗୁଛି।
ଆଉ ଘରେ ରହିଲେ ଚିନ୍ତା ଲାଗୁଛି।
ଏକା ଚିନ୍ତା ଲାଗୁଛି। ସେଥିପାଇଁ
ଆଉ ଘରେ ଇଆଡ଼େ ପଳେଇ ଆଇଲେ ପଦା ଆଡ଼େ ଗଲା, ଆଉ ତତେ ଦେଖିଲି, ତାକୁ ଦେଖିଲି, ତାକୁ ମା ଭଉଣୀ ସମସ୍ତଙ୍କୁ ଦେଖିଲି, ପଡ଼େ ରହିଯାଉଛି ଆଉ ଗଲା।
ଆଉ ଘରେ ଚିନ୍ତା କଥା ଯାଉଛି, ଯେମିତି ଶୋଇପଡ଼ିଲେ ସିଆଡ଼େ ପାଶୁରି ଯାଉଛି। ଏମିତି ଆଉ।
ହଉ ବାପା, କିଛି ଚିନ୍ତା କରନି କି ବେଶୀ କିଛି ଚିନ୍ତା ରୁହନି, କାହିଁକି ନା ଆମେ ବି ଆଇଛୁ, ଆମେ ବି ଦିନେ ନା ଦିନେ ସଂସାର ଯିବା।
ଆସିଛି।
ଦୁଃଖ କଷ୍ଟରେ ଆପଣ ବାସ୍ ଧୈର୍ଯ୍ୟ ଧରି ରୁହନ୍ତୁ ଆଉ।
ଆଉ ସେମିତି ଧୈର୍ଯ୍ୟ ଧରିକି ହବାର ନା ବାପା, ଇଆଡ଼େ ଭିକ ମାଗିବାକୁ ଆଉଛି, ମୋର ପେଟଟା ହେଲେ ବଞ୍ଚୁ।
କିଛି ନାହିଁ। ଯେତିକି ଦିନ ବଞ୍ଚିଛି ହେଲେ ବଞ୍ଚୁ।
ଆଉ ହଳ ବଳଦ ତ ଧରିପାରୁନି। ଆଉ ଇଆଡ଼େ ଭିକ ମାଗିଲେ ହେଲେ ଚାରଣା ଆଠଣା ମିଳିଲେ ଖାଇ ନେଉଛି ବାପା, ଆଉ କି ଆଉ ଚାଲ।
ହଉ, ଆସୁଛୁ ବାପା। ଭଲରେ ରୁହନ୍ତୁ। ହେଲା।
ବାପା, ଚାଲ।
ଭଲରେ ରୁହନ୍ତୁ।
ହଁ।